ହସି ଉଠୁଛି। ମୋ ବାପର କର୍ତ୍ତବ୍ୟ ମୁଁ ପାଳନ କରୁଛି ସରିତା, ବାପର କର୍ତ୍ତବ୍ୟ ପାଳନ କରୁଛି। ହେ ଠାକୁରେ, ତୁମରି ଶୁଭ ଦୃଷ୍ଟି ରଖି ମୋ ହସିଲା ସଂସାର ଏଇମିତି ହସୁଥାଉ ଠାକୁରେ, ଏଇମିତି ହସୁଥାଉ।
ବାବା, ବିୟୁଟି, ଆରେ ଇଏ ହଉଛନ୍ତି ମୋ ବାବା। ଆରେ ତାଙ୍କ ପାଦ ଛୁଇଁ ପ୍ରଣାମ କର।
What nonsense! ଇଏ ବୀରେନ ଚୌଧୁରୀର ଝିଅ କାହା ଆଗରେ ମଥା ନୁହେଁ କଥା କହିବା ଶିଖିନି। ତା ତମ ବାପାର ପାଦ ଛୁଇଁ ମୁଁ ପ୍ରଣାମ କରିବି? ଆରେ ବାବା, ନାଇଁ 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 ନାଇଁ, ତମ ବାପାଙ୍କ ପାଦରେ ଯଦି କୌଣସି ସଂକ୍ରାମକ ରୋଗ ଥିବ, ସେଇଟା ମୋ ଦେହକୁ ଚାଲି ଆସିବ ଯେ।
ବୋହୂ, ତମେ ଠିକ କହିଛ ବୋହୂ। ଶ୍ୱଶୁରର ପାଦ ଛୁଇଁ ପ୍ରଣାମ କଲେ ଶ୍ୱଶୁର ପାଦର ଯେଉଁ ସଂକ୍ରାମକ ଜୀବାଣୁ ଥିବ ତାହା ମୋ ଦେହକୁ ଚାଲିଯିବ ନା ଯେ। ତେଣୁ ମୁଁ ଭାବୁଛି ପ୍ରୀତମର ବାହାଘର ବେଳେ ଜାତକ ମାଳ ପରିବର୍ତ୍ତେ ତମ ଦୁଇ ଜଣଙ୍କର ବ୍ଲଡ ପରୀକ୍ଷା କରିବା ନିହାତି ଦରକାର। କାରଣ ୟାଙ୍କ ଦେହରେ ଯଦି HIV ଭୂତାଣୁ ଥାଏ, ତାହେଲେ ଏ ଘରଟାକୁ ଏଡ୍ସ ଆକ୍ରାନ୍ତ କରିଦେବନି।
ଆଉ ଯଦି ପଦେ କିଛି କୁହ, ତାହେଲେ ମୁଁ ଭୁଲିଯିବି ତମେ ମୋ ଶ୍ୱଶୁର ବୋଲି। ଯେତେବେଳେ ମୁଁ କଥା କହିବା ପରିବର୍ତ୍ତେ କଥା କହିବ ମୋ ପାଦ ଚପଲ।
ଚତୁର୍ଥୀର କେଇ ମୁହୂର୍ତ୍ତ ହେଇଛି କି ନାହିଁ? ଆଜି ମାଣବସା ଗୁରୁବାର କଲେ ତମେ ଓଡ଼ିଆ ଘରର ପରମ୍ପରା ଭୁଲି ଶ୍ୱଶୁରକୁ ପୂଜା କରିବା ପରିବର୍ତ୍ତେ ତମେ ଚପଲ ଉଠାଉଛ।
ବାପା, ଚପଲ ନିଅନ୍ତୁ ବାପା।
ରେ ମା, ସବୁ ଭୁଲ ହେଇଗଲା ରେ ମା, ସବୁ ଭୁଲ ହେଇଗଲା। ଏଇ ଆଖି ଆଜି ମଣିଷ ଚିହ୍ନି ପାରିଲାନି, ମଣିଷ ଚିହ୍ନି ପାରିଲାନି। ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ହାରିଗଲି ରେ ମା, ସମ୍ପୂର୍ଣ୍ଣ ଭାବେ ମୁଁ ଠକିଗଲି।
ବିୟୁଟି, ଆରେ ତମର ଏତେ ସାହସ, ମୋ ସାମ୍ନାରେ ମୋ ବାବାକୁ ଚପଲ ଉଠି ହାତ ମାରିବ? ଆରେ ତମେ କଣ ହେଇଗଲା କି?
ଏ ଚୁପ୍, ଚୁପ୍ ମାନେ ଏକଦମ ଚୁପ୍। ଯେମିତି ଦିଅଙ୍କୁ ସେମିତି ପୂଜା।
ବୋହୂ, ତମେ ଜଗମୋହନଙ୍କୁ ଯାଇକି ଚିହ୍ନିନ କି ଜାଣିନ, ତାହେଲେ ମୁଁ ବୁଝାଇ ଦେଇଥାନ୍ତି କେତେ ଧାନରେ କେତେ ଚାଉଳ ହୁଏ। ହେଲେ ମୁଁ ଆଜି ସମୟର ଦାସ। କେବଳ ମୋ ପ୍ରୀତମର ଖୁସି ପାଇଁ ମୁଁ ସେଇ ଗାନ୍ଧୀ ଗୋପବନ୍ଧୁ ତିନି ମାଙ୍କଡ଼ ବ୍ରତ ପାଳନ କରୁଛି।
ହଁ, ତମେ ମାନେ ଚୁପ୍ କର। ଏମାନେ ଟିକେ ମଣିଷକୁ ଶାନ୍ତିରେ ଶୋଇବାକୁ ଦେବେନି।
ବର୍ଷା,
ବାବୁ, ବାବୁ, ତୁମମାନେ କେହି କିଛି କହୁନ? ମୋ ବର୍ଷା, ଦେଖନ୍ତୁ ବାବୁ, ସମସ୍ତେ କହିଲେ ମୋ ବର୍ଷାର ବାହାଘର ଆକାଶ ବାବୁ ସହିତ ଖୁବ୍ ଧୁମଧାମରେ ହେଇଛି। ଆଉ ଯେତେବେଳେ ଜାଣିଲି ଆଜି ତାର ଚତୁର୍ଥୀ, ମୁଁ ଚତୁର୍ଥୀ ଭାର ସହିତ ଏ ଶଙ୍ଖା, ଶାଢ଼ୀ, ସିନ୍ଦୁର ସବୁ ନେଇ ଆସିଛି। ତା ଛଡ଼ା ଆଜି ମାଣବସା ଗୁରୁବାର। ବାବୁ, ବର୍ଷାକୁ ଟିକେ ଡାକିଦେବେ, ମୁଁ ତାକୁ ଦେଖା କରିଦେଇ ଚାଲିଯିବି। ବାବୁ।
ବାବା,
ମୋ ଝିଅକୁ ହାତ ଲଗେଇଛୁ, ସାଲା କାଙ୍ଗାଳ କଣ୍ଟାକ୍ଟ।
ମୁଁ ଦେଖୁଛି ତୁ ମଦ ପିଇ ପିଇ ତୋ ମୁଣ୍ଡଟା ଖରାପ କରିଦେଇ ସାରିଲୁଣି।
ସତରେ ଆକାଶ, ତୁ ପାଗଳ ହେଇଯାଇଛୁ।
ଆଉ କଦଳ ପାଟିଆ ଭଦ୍ର ଲୋକ ହବା ଦରକାର ନାହିଁ।
କଣ କହିଲୁ ଆକାଶ? କଣ କହିଲୁ ତୁ? ତୁ ମୋ ଉପରେ ଜବାବ ଦେବୁ? ତୁ ମୋ ଉପରେ ଜବାବ ଦେବୁ?
ହଁ।
ମାର ଆକାଶ, ତୁ ମତେ ଆହୁରି ମାର। ବାପା ହେବାକୁ ମୁଁ ଅଯୋଗ୍ୟ। ଯେଉଁ ପୁଅ ମୋ ମଲା ବେଳେ ମୋ କକେଇରେ ଟିକେ କାନ୍ଧ ଦେଇଥାନ୍ତା, ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତା, ଶେଷରେ ମୁଁ ବଞ୍ଚି ଥାଉ ଥାଉ ମୋ ମୁହଁରେ ନିଆଁ ମାରିଦେଲା, ମତେ ଗୋଟେ ଜିଅନ୍ତା ଶବ ଦେଇଦେଲା।
ବାବା,
ଶାସ୍ତ୍ର କହେ ପୁଅ ଯଦି ଯୋଗ୍ୟ ଥାଏ ଧନ କାହିଁ ପାଇଁ ସଞ୍ଚିବୁ, ପୁଅ ଯଦି ଅଯୋଗ୍ୟ ଧନ କାହିଁ ସଞ୍ଚିବୁ। ସବୁ ଭୁଲ ହେଇଗଲା ରେ ଆକାଶ, ସବୁ ଭୁଲ ହେଇଗଲା। ମୁଁ ଜାଣିନଥିଲି ଗୋଟାଏ ବିଷଧର ସାପକୁ କ୍ଷୀର କଦେଇ ଦେଇ ପୋଷୁଥିଲି, ନହେଲେ ସେ ମତେ ଚୋଟ ମାରିବ ଚୋଟ। ଆଜି ମୁଁ ତତେ ଅଭିଶାପ ଦଉଛି।
ନାଇଁ ମଉସା, ନାଇଁ, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି।
ଏ ଝଙ୍କର, ତୁ ଯଦି ତୋ ଭଉଣୀକୁ ଦେଖା କରିବାକୁ ଚାହୁଁଛୁ ବାବୁ, ତାହେଲେ ସମସ୍ତଙ୍କ ସାମ୍ନାରେ ତୁ କୁକୁର ଭଳି ଭୁ ଭୁ ଏମିତି ଅଭିନୟ କରିବ। ବାବୁ ବାବୁ ମାନେ ମୋ ଭଉଣୀକୁ ଟିକେ ଦେଖା କରିବ ତ। ଅବେ ହଁ ବେ, ସେମିତି ଅଭିନୟ କରିଦେ।
ପାରିବି ବାବୁ, ମୋ ଭଉଣୀକୁ ଟିକେ ଦେଖା କରିବା ପାଇଁ ମୁଁ ସବୁ କିଛି କରିପାରିବି। ଏଇ ଦେଖ ବାବୁ, ଦେଖ।
କିନ୍ତୁ ଛୁଇଁ ପାରିବୁନି।
ବାବୁ।
ବୁଝିଲୁ?
ବାବୁ।
ଦେଖ ବର୍ଷା, ଏଇଟାକୁ ତୁ ଏ ଘରୁ ଭଲରେ ଭଲରେ ବାହାର କରିଦେ।
ନାଇଁ।
ଭଲରେ କହୁଛି।
ବର୍ଷା, ତୁ କଣ ମତେ ସତରେ ଘରୁ ବାହାର କରିଦେବୁ? ଆଲୋ ଏ ହୁନି, ତୁ କହିଲୁ, ଆମର ଆଉ କିଏ ଅଛି? ଆଜି ତୋର ଚତୁର୍ଥୀ ବୋଲି ମୁଁ କେତେ ସରଦାରେ ଏଇ ଶଙ୍ଖା, ଶାଢ଼ୀ, ସିନ୍ଦୁର ସବୁ ନେଇ ଆସିଛି। ମୋ ନିଜ ରୋଜଗାରରେ ମୁଁ ଏଇତକ ନେଇ ଆସିଛି। ତୁ କଣ ମତେ
କିଛି ଦରକାର ନାହିଁ ଭାଇ, ତମେ ତମର ସେସବୁକୁ ନେଇଯାଅ। ଆଉ ଭାବିନେବ ତମର ଭଉଣୀ ଜଣକା ମରି ଯାଇଛି।
ତୁ ସେମିତି କହନି ଲୋ ବର୍ଷା, ତୁ ସେମିତି କହନି। ତୋ ଏଇ ଅଜବ ଏଇଟା ମରିଯିବ, ମରି।
ବାବୁ, ଆବେ ମରିଯିବୁ କଣ କହୁଛୁ ବେ? ବାହାର, ବାହାର, ବାହାର।
ଏ ଆକାଶ ରାୟ ବାହାଦୁର, ବହୁତ ହେଇଗଲା। ଆଉ ଥରେ ମୋ ଉପରେ ହାତ ଉଠେଇଲେ ମୁଁ ତୋତେ ଶେଷ କରିଦେବି।
ଜଣେ ବାହାର ଲୋକ ହେଇ ତୁମ ସ୍ୱାମୀଙ୍କ ଉପରକୁ ହାତ ଉଠେଇବୁ? ହଁ?
ବାହ, ମାର୍ଭେଲସ୍ ସିକ୍ୱେନ୍ସ। ଆରେ ମୁଁ ଦେଖୁଛି ନାଟକର କାହାଣୀଟା ଗୋଟେ ନୂଆ ମୋଡ଼ ନେଇଛି। ତୋତେ ଭଲରେ ଭଲରେ କହୁଛି, ଏଇଟାକୁ ପିଟି ପିଟି ଏ ଘରୁ ବାହାର କର, ତାହା ନହେଲେ ମୁଁ ତାକୁ ବାଧ୍ୟ ହୋଇ ଡିଭୋର୍ସ କରିବି, ବୁଝିଲୁ?
ନାଇଁ, ମୋ ଭୁଲ ପାଇଁ ମୋ ଭଉଣୀକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି, ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ଆଲୋ ଏ ହୁନି, ଆଲୋ ଚାହିଁଛୁ କଣ? ମତେ ପିଟ, ପିଟି ପିଟି ମତେ ଏ ଘରୁ ବାହାର କରିଦେ। ଆଲୋ ଏ ପାଗଳି, ପିଲାଦିନୁ ପରା ତୁ ମତେ କେତେ ମାରୁ। ଆଜି କଣ ମୁଁ ସହି